ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଯେଉଁ ନୋଟିସ୍ ଆସିଛି, ସେ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଭ୍ୟାକେନ୍ସିର ନୋଟିସ୍ ଆସିଛି ଏବଂ ଆପଣ ଭିଜୁଆଲ ଦେଖିପାରୁଥିବେ, ଯାହାକି ଆପଣ ପୋଷ୍ଟ ଆସିଛି, ଅମିନ ପୋଷ୍ଟ ଆସିଛି। ଯଦି ଆପଣ ଚାହୁଁଛନ୍ତି ଆର ଫୁଲ୍ ନୋଟିସ୍ ଡାଉନଲୋଡ଼ କରିବା ପାଇଁ, ତେବେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ୱେବସାଇଟ୍ ପ୍ରୋଭାଇଡ଼ କରୁଛି। ଅଦରୱାଇଜ୍ ଆପଣ ଅଫିସିଆଲ ୱେବସାଇଟ୍ ଯାଇ ବି ଆପଣ ଚେକ୍ କରିପାରିବେ। ଆପଣଙ୍କର ୱେବସାଇଟ୍ ହେଉଛି www.ossc.gov.in। ଆପଣ ଏହି ୱେବସାଇଟ୍ରେ ନିଜର ସବୁ ଭେରିଫିକେସନ୍ କରିପାରିବେ, ଆପ୍ଲାଏ କରିପାରିବେ, ଚେକ୍ କରିପାରିବେ। ଆପଣ ଯାହା ଚାହୁଁଛନ୍ତି ତାହା କରିବେ, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଜଣେଇଲି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହୁଛି ଅମିନ ପୋଷ୍ଟ ଏବଂ କେବେ ଷ୍ଟାର୍ଟ ହେଉଛି, ଡେଟ୍ କ'ଣ ସବୁ ଭ୍ୟାକେନ୍ସି ଅଛି, ତାର ସାଲାରୀ ପ୍ୟାକେଜ୍ କ'ଣ ରହୁଛି ଏବଂ କ୍ୱାଲିଫିକେସନ୍ କ'ଣ ରଖୁଛି, କ'ଣ ସବୁ ତାର ଏଲିଜିବିଲିଟି ରଖୁଛି, ସବୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫାର୍ଷ୍ଟ ଅଫ୍ ହେଲା ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଯାହାକି ଅନଲାଇନ୍ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। କୌଣସି ଫିଜିକାଲ୍ କପି ନାହିଁ ବା ଆମେ କହିପାରିବା କୌଣସି ଅଫଲାଇନ୍ ପୋଷ୍ଟ ଆପଣ ନାହିଁ। ଓକେ, କମ୍ପ୍ଲିଟଲି ଇଏ ହେଉଛି ଆପଣଙ୍କର ଅନଲାଇନ୍ ପୋଷ୍ଟ। ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିବେ, ଯାହାର ଡେଟ୍ ଅଲରେଡ଼ି ଆମେ କହିବା ଯାହାକି 31/12/2022ରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଓକେ, 31/12/2022ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଯାହାର ଲାଷ୍ଟ ଡେଟ୍ ଅଛି 27/1/2023। 27/1/2023 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। କମ୍ପ୍ଲିଟ୍ ଯଦି ଆମେ ଦେଖିବା, ଆପ୍ଲିକେସନ୍ ଫର୍ମର ହେଉଛି ଲାଷ୍ଟ ଡେଟ୍ 30/1/2023। ଇଏ ହେଉଛି ଆପଣ ଲାଷ୍ଟ ଡେଟ୍, ଇଏ ହେଉଛି ଆପଣ ଲାଷ୍ଟ ଡେଟ୍ ଯାହାକି ଆପ୍ଲିକେସନ୍ ଫର୍ମ। ଓକେ, ତ ଏ ଡିଟେଲ୍ସଟା ମୁଁ ଆପଣଙ୍କୁ ଜଣେଇଲି, ଯାହାକି ଆପଣ ଡେଟ୍ ୱାଇଜ୍ର ଜିନିଷଟା ମୁଁ ଆପଣଙ୍କୁ ଜଣେଇଲି। ନେକ୍ସଟ ହେଲା ଆପଣ ଯେଉଁ ଭ୍ୟାକେନ୍ସି ଆସିଛି, ସେ ଅମିନ ପୋଷ୍ଟର ଭ୍ୟାକେନ୍ସି ୱାଇଜ୍ ଆମେ ଦେଖିବା କେତେଟା ପୋଷ୍ଟ ଆପଣ ଭ୍ୟାକେନ୍ସି ଆସିଛି ଏବଂ କେଉଁ ପୋଷ୍ଟ କେଉଁ ଲେଭେଲର ଆସିଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣଙ୍କର ଅମିନ ପୋଷ୍ଟ ଆସିଛି। ଓକେ, ଆପଣ ଭ୍ୟାକେନ୍ସି ଆସିଛି, ଟୋଟାଲ୍ 60ଟି ପୋଷ୍ଟ ଆସିଛି ଏବଂ ଆପଣ ଯେଉଁ ଲେଭେଲ୍ ଆସିଛି, ପୋଷ୍ଟ ଲେଭେଲ୍ ଆସିଛି, ଗ୍ରୁପ୍ ସି ଲେଭେଲର ଆପଣ ପୋଷ୍ଟ ଆସିଛି। ଆଉ ସାଲାରୀ ପ୍ୟାକେଜ୍ ତ ବହୁତ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ। ସାଲାରୀ ଆପଣଙ୍କର ଯାହା ଅଛି ସେ ରଖିଛି 18,000 ଷ୍ଟାର୍ଟିଂ ଆପଣଙ୍କୁ ମିଳିବ। 18,000 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂ ମିଳିବ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ 56,900 ଟଙ୍କା ପର୍ଯ୍ୟନ୍ତ। ଓକେ, ଆପଣ ଜଣେଇଲେ ପୋଷ୍ଟ ହେଇଛି ଅମିନ, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆପଣ 60ଟି ଏବଂ ଲେଭେଲ୍ ଅଛି ଆପଣ ଗ୍ରୁପ୍ ସି। ଆପଣଙ୍କୁ ସାଲାରୀ ମିଳିବ 18,000 ଷ୍ଟାର୍ଟିଂରୁ। ଓକେ, ଷ୍ଟାର୍ଟିଂରୁ ଆପଣଙ୍କୁ 18,000 ଟଙ୍କା ମିଳିବ। ଓକେ, ନେକ୍ସଟ ହେଲା ଆପଣଙ୍କର ଯେଉଁ ଆସୁଛି ଅନ୍ୟ ଯାହାକି ଏଲିଜିବିଲିଟି କ୍ରାଇଟେରିଆ ରଖୁଛି କ'ଣ ଏବଂ ଭ୍ୟାକେନ୍ସି ୱାଇଜ୍ର କାହାକୁ କେତେ ପୋଷ୍ଟ ରଖିଛି, କ୍ୟାଟେଗୋରୀ ୱାଇଜ୍ର କାହାକୁ କେତେ ସେ ରିଜର୍ଭେସନ୍ ରଖିଛି, ତାକୁ ଆମେ ଟିକେ ଦେଖିନେବା। ତ ଫାର୍ଷ୍ଟ ହେଲା ଆପଣଙ୍କର ଯେଉଁ ଅଛି କ୍ୟାଟେଗୋରୀ ୱାଇଜ୍ର ଫାର୍ଷ୍ଟ ଯେଉଁ ଅଛି ଜେନେରାଲ, ଦେନ୍ ହେଲା SEBC, SC, ST, total ଆପଣଙ୍କର ସେ ତାକୁ ଡିଭିଜିବୁଲ୍ କରିଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆପଣ 60ଟି ପୋଷ୍ଟ ଆସିଲା, 60ଟି ପୋଷ୍ଟରୁ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଅଛି 19, 19ଟି ପୋଷ୍ଟ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଅଛି। ଓକେ, ଦେଖନ୍ତୁ, both male and female apply କରିପାରିବେ। ତ ସେଥିପାଇଁ ସେମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ଯାହାକି 19ଟି ପୋଷ୍ଟ ଆମେ କହିପାରିବା। ଓକେ, 19ଟି ପୋଷ୍ଟ ସେମାନଙ୍କ ପାଇଁ ଅଛି। ଆଉ ଯେଉଁ ରେଷ୍ଟ ଅଫ୍ ପୋଷ୍ଟ ରହିଲା, ସିଏ ହେଉଛି ମେଲ୍ ପର୍ପସ୍। ଓକେ, ମେଲ୍ ପାଇଁ ରହିଲା। ଆଉ ରେଷ୍ଟ ଅଫ୍ ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣଙ୍କ ଯେଉଁ ଜେନେରାଲ ଆସିଲା, ଜେନେରାଲ କ୍ୟାଟେଗୋରୀ ଆପଣ ଆସିଲା 33ଟି ପୋଷ୍ଟ ଭ୍ୟାକେନ୍ସି ଅଛି। 60ରୁ 33ଟା ହେଉଛି କାହାର? ଜେନେରାଲ। ଏବଂ 33ରୁ 11ଟା ହେଉଛି ଓମେନ୍ ମାନଙ୍କ ପାଇଁ। ଓକେ, 11ଟି ହେଉଛି ଓମେନ୍ ମାନ। ଆଉ 11ଟା ଯଦି ପଳେଇଲା, ଆଉ ରେଷ୍ଟ ଯାହା ରହିଲା ସିଏ ହେଉଛି ଆପଣଙ୍କର ଆମେ କହିବା ଜେନେରାଲ କ୍ୟାଟେଗୋରୀ ମେଲ୍ ମାନଙ୍କ ପାଇଁ ଗଲା। ଓକେ, ସିମିଲାରଲି ଆମେ ଯଦି SEBC କହିବା, ଟୋଟାଲ ପୋଷ୍ଟ SEBC ପାଇଁ ଅଛି ଚାରିଟି ଆଉ ଓମେନ୍ ପାଇଁ ରିଜର୍ଭେସନ୍ ରହୁଛି ଗୋଟିଏ। ଏବଂ SC ଯଦି କହିବା, 10ଟି ପୋଷ୍ଟ ଆସିଛି, ଓମେନ୍ ପାଇଁ ତିନୋଟି ଅଛି। STରେ ବି ଆମେ କହିବା 13ଟି ପୋଷ୍ଟ ଅଛି, ଓମେନ୍ ପାଇଁ ଚାରୋଟି। ଇଏ ଥିଲା ଆପଣଙ୍କର ପୋଷ୍ଟ ୱାଇଜ୍ ପୋଷ୍ଟର ତାର ଯାହା ପାର୍ଟିସିପେସନ୍ ଯାହା କରିଛି। ଓକେ, ତାକୁ ମୁଁ ଡିଟେଲ୍ସ ଜଣେଇଲି। ନେକ୍ସଟ ଆପଣ କ'ଣ ରହୁଛି ଏବଂ ସ୍ପେଶାଲ କ୍ୟାଟେଗୋରୀ ୱାଇଜ୍ରେ କ'ଣ ରହୁଛି, ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ଯେଉଁମାନେ PWD ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟିଏ ଗୋଟେ ପୋଷ୍ଟ ରଖିଛି। ଓକେ, ସ୍ପୋର୍ଟସ ପର୍ସନ୍ ପାଇଁ ଅଛି, ଆମେ କହିବା ଏକ୍ସ ସର୍ଭିସ୍ ମାନେ ହଉ ବା ସ୍ପୋର୍ଟସ ହଉ, ଏଇ ଦୁଇ ଜଣ ଯେଉଁ ମିଶେ ଆଉ PWD ତିନି ଜଣ ଯେଉଁ ମିଶେ, ସେମାନଙ୍କର ଦୁଇଟି ପୋଷ୍ଟ ରଖିଛି। ଓକେ, ତାକୁ ସେ କେମିତି କ'ଣ କରିବ, କିନ୍ତୁ ଦୁଇଟି ପୋଷ୍ଟ ସିଏ ରଖିଛି। ଆମେ କହିବା ଏକ୍ସ ସର୍ଭିସ୍ ମାନ ପାଇଁ ଆପଣ ଯେଉଁ ରଖିଛି ଦୁଇଟି ପୋଷ୍ଟ, ଏଠି ଦେଖେଇଛି, ଭିଜିବୁଲ୍ କରୁଛି, ବଟ୍ ସେଟା ସେ ଡିସିସନ୍ ନେବ ପରେ, ଯେତେବେଳେ ଆପଣ ପୁରା ଟୋଟାଲ୍ ଆପ୍ରୁଭ୍ ହେବ। ବହୁତ ଆ ଭିତରେ ମାନିପୁଲେଟ୍ ଚାଲିବ, ବଟ୍ ସେଟା ଲାଷ୍ଟରେ ଆପଣଙ୍କୁ ଜଣାପଡ଼ିବ। ଓକେ, ସ୍ପୋର୍ଟସ୍ ପାଇଁ ଅଛି ଗୋଟିଏ। ଆମେ କହିବା ଯଦି PWD, PW ପାଇଁ ବି ଗୋଟିଏ ଅଛି। ଏଇ ଟାଇପ୍ର ଆପଣଙ୍କର ସିଏ ରଖିଛି ସ୍ପେଶାଲ କ୍ୟାଟେଗୋରୀର ଯାହା ଭେକେନ୍ସି। ନେକ୍ସଟ ହେଲା ଆପଣଙ୍କର ଯେଉଁ ଏଜୁକେସନ୍ ଆସିଲା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ସେ ରଖିଛି ଏଇଠି +2। ଓକେ, ଆପଣ 10th ଆଉ +2 ପାସ୍ ଆଉଟ୍ ହୋଇଥିବା ଦରକାର, ଯାହାକି ରଖିଛି ସେ। ଏବଂ ଆପଣ ଓଡ଼ିଶା ଲେଭେଲ୍ ବା ଯେକୌଣସି ଆପଣ ପାସ୍ ଆଉଟ୍ ହେଉଥିଲେ ନା କାହିଁକି, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସେ ପ୍ରାୟତଃ ରଖୁଛି କମ୍ପଲସରି ଭାବରେ। ଓକେ, ତ ତାପରେ ଆପଣ ରହିଲା ଯାହାକି ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଥିବା ଦରକାର, ସୋ that ଆପଣ ଏଲିଜିବୁଲ୍ ଅଛନ୍ତି ସ୍ପେଶାଲ ଆମେ କହିବା ଅମିନ ପୋଷ୍ଟ ପାଇଁ। ତ ସିଏ ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ପ୍ରେସ୍କ୍ରାଇବ୍ କରୁଛି। ଦେନ୍ ହେଲା ଆପଣଙ୍କର ଏଜ୍। ଦେଖନ୍ତୁ, ଏଜ୍ ହେଉଛି ଯାହାକି 21 ବର୍ଷ ସେ ରଖିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ରଖିଛି 38 ବର୍ଷ।
ଓକେ, 38 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍, ମିନିମମ୍ ହେଉଛି 21 ବର୍ଷ। 1 ଜାନୁଆରୀ 2022ରେ ଯାହାକୁ 21 ବର୍ଷ ହେଉଛି, ସୋ that ସେ ଏଲିଜିବୁଲ୍ ଏବଂ 1 ଜାନୁଆରୀ 2022 ଭିତରେ ଯେଉଁମାନେ 38 ବର୍ଷ ରହୁଛି, ସେମାନେ ବି ଏଲିଜିବୁଲ୍ ଅଛନ୍ତି। ଆପଣଙ୍କ ପାଇଁ ଏଜ୍ ରିଲାକ୍ସନ୍ ବି ଅଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଏଜ୍ ରିଲାକ୍ସନ୍ ବି ରଖିଛି, ଆପଣ ଦେଖିପାରୁଥିବେ। ଓକେ, ନୋଟିସ୍ର ଅଦରୱାଇଜ୍ ଆପଣ ଆମ ଟେଲିଗ୍ରାମରେ ଜଏନ୍ ହୋଇ ତାକୁ ନୋଟିସ୍କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ପାଇଁ ଏଜ୍ ରିଲାକ୍ସନ୍ ବି ଅଛି, କୌଣସି ଦ୍ୱନ୍ଦ୍ୱ କରିବାର ନାହିଁ। ଇଏ ଥିଲା ଆପଣଙ୍କର ଜବ୍ର ଫୁଲ୍ ଡିଟେଲ୍ସ ଏବଂ ଜବ୍ର ପାଟର୍ନ। OSSSର ପାଟର୍ନ ଆରମ୍ଭରୁ ମୁଁ କହିଛି। ଓକେ, ଅଲରେଡ଼ି ବହୁତ ଭିଡ଼ିଓରେ ବି ଜଣା ହେଇଛି। ପାଟର୍ନ ତାର ସେମ୍ ହିଁ ପାଟର୍ନ, କିଛି ନୁହଁ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଯାଇ ଆପଣ ଦେଖିପାରିବେ। ଅଦରୱାଇଜ୍ ଏ ଭିଡ଼ିଓ ପରେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ତାର ସିଲାବସ୍ ଓ ପାଟର୍ନ ସବୁ ଧରିକିରି ଆଣିବି। ଓକେ, ଏ ଥିଲା ଜବ୍ର ଡିଟେଲ୍ସ। ଜବ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଲି। ଯଦି ଆପଣ ଚାହୁଁଛନ୍ତି ଏହିପରି ନୂଆ ନୂଆ କିଛି ଅପଡ଼େଟ୍ ପାଇବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much, all friends.